2008 ସାମ୍ବାଦିକା ସୌମ୍ୟା ବିଶ୍ୱନାଥନ ହତ୍ୟା ମାମଲାରେ ଆସିଲା ରାୟ। ହତ୍ୟାର 15 ବର୍ଷ ପରେ ସୌମ୍ୟାଙ୍କୁ ମିଳିଲା ନ୍ୟାୟ। ଚାରି ଅଭିଯୁକ୍ତଙ୍କୁ ଆଜୀବନ ଜେଲ୍ ଏବଂ ପଞ୍ଚମ ଅଭିଯୁକ୍ତଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ କରିଛନ୍ତି ଦିଲ୍ଲୀର ସାକେତ କୋର୍ଟ। ସୌମ୍ୟାଙ୍କ ପରିବାର ଏବଂ ବହୁ ଶୁଭେଚ୍ଛୁ ହତ୍ୟାକାରୀଙ୍କୁ ମୃତ୍ୟୁଦଣ୍ଡ ଦାବି କରିଥିଲେ। ତେବେ ଏହା ବିରଳତମରୁ ବିରଳ ହତ୍ୟା ପର୍ଯ୍ୟାୟରେ ଆସୁନଥିବା ସ୍ପଷ୍ଟ କରିଥିଲେ। ଚାରି ଅଭିଯୁକ୍ତ ରବି କପୁର, ଅମିତ ଶୁକ୍ଲା, ବଲବୀର ମଲ୍ଲିକ ଏବଂ ଅଜୟ କୁମାରଙ୍କୁ ଆଜୀବନ ଜେଲ୍ ଦଣ୍ଡ ସହିତ 25,000 ଟଙ୍କାର ଜରିମାନା ଏବଂ ମକୋକା ଆଇନରେ ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା କରିଛନ୍ତି କୋର୍ଟ। ପଞ୍ଚମ ଅଭିଯୁକ୍ତ ଅଜୟ ସେଠୀଙ୍କୁ 7.5 ଲକ୍ଷ ଟଙ୍କା ଜରିମାନା କରାଯାଇଛି। 2008 ସେପ୍ଟେମ୍ବର 30 ତାରିଖ ବିଳମ୍ବିତ ରାତିରେ ସୌମ୍ୟା ଅଫିସରୁ ଫେରୁଥିବା ବେଳେ ଦକ୍ଷିଣ ଦିଲ୍ଲୀର ନେଲସନ ମଣ୍ଡେଲା ମାର୍ଗରେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ ଅଭିଯୁକ୍ତମାନେ। ଚୋରି ଉଦ୍ଦେଶ୍ୟରେ ହତ୍ୟା ହୋଇଥିବା ପୋଲିସ ପ୍ରମାଣରୁ ସ୍ପଷ୍ଟ ହୋଇଥିଲା।
संतुष्ट नहीं कह सकते, कह सकते कि हाँ, अच्छा हुआ जो भी हुआ है कि ये उनको अब बाकी लोग को पता चलेगा ऐसे भी होता है। उनको जो करेंगे उनका कर्म भुगतना पड़ेगा उनको, जो भी उनके कर्म होंगे वही है। What you do, you should suffer for that also.
तकरीबन 15 साल लगे इस केस में। 30 सितंबर 2008 को ये वारदात हुई थी, तो हम नवंबर 2023 में हैं। लेकिन बेशक इसकी ट्रायल में काफ़ी दिक्कतें आई, काफ़ी समय लगा, लेकिन इवेंचुअली जस्टिस प्रिवेल्ड और जो चारों आरोपी थे, जो वारदात के टाइम पे जिन्होंने इंसिडेंट को अंजाम दिया, उन चारों को 302 में भी लाइफ सेंटेंस हुआ और मकोका के सेक्शन 3 सब सेक्शन 1 में भी लाइफ सेंटेंस हुआ है। और जो पांचवा रिसीवर था गाड़ी का, अजय सेठी, उसको भी 3 साल की सज़ा हुई है।